ସରକାରଙ୍କର ଯୋଜନା ରହିଛି ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ। କିନ୍ତୁ ଦୀପ ତଳ ଅନ୍ଧାର ଭଳି ଅନ୍ଧାରରେ ରହିଯାଇଛି ଓଡଗାଁ ଏନ୍ଏସିର ୱାର୍ଡ ନମ୍ବର 3ର ପାଇକସାହି, ଯେଉଁଠାରେ ଓଡଗାଁର ତଥା ସାରା ଓଡ଼ିଶାର ସୁନାମଧନ୍ୟ ପର୍ଯ୍ୟଟନସ୍ଥଳୀ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଙ୍କର ମନ୍ଦିର ଅବସ୍ଥିତ। ସେଇଠାରେ ଲୋକ ପିଉଛନ୍ତି ନାଳ ପାଣି। ଏହାଠାରୁ ଲଜ୍ଜାଜନକ ଘଟଣା କ'ଣ ବା ଥାଇପାରେ? ଘଟଣା ଆଜିକାଲିର ନୁହେଁ, ଦୀର୍ଘ 2 ବର୍ଷ ହେଲା ଏହି ସାହିକୁ ଜଳ ଯୋଗାଣ ବନ୍ଦ ରହିଛି। ପାଣି ଟିକିଏ ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ସାହିର ପ୍ରତ୍ୟେକ ପରିବାର। ନା ଅଛି କୂଅ ପୋଖରୀର ସୁବିଧା, ନା ଅଛି ପାନୀୟ ଜଳ ଯୋଗାଣ। ଓଡଗାଁର ଭାତହାଣ୍ଡି କହିଲେ ଏହି ସାହିକୁ ବୁଝାଇଥାଏ। ଅଧିକାଂଶ ପରିବାର ଚାଷ ଉପରେ ନିର୍ଭର କରନ୍ତି। ସବୁଜ ପନିପରିବା ଯୋଗାଣରେ ଏହି ସାହିର ଅବଦାନ ଅତୁଳନୀୟ। ଅନ୍ୟ ମୁହଁରେ ପୃଷ୍ଟିକର ଖାଦ୍ୟ ଯୋଗାଇ ସେମାନେ ନିଜେ ଭୋଗୁଛନ୍ତି ଜଳ କଷ୍ଟ। ଏହି କଷ୍ଟକୁ ଆଖି ଆଗରେ ରଖି ଯୁବ ସମାଜସେବୀ ତଥା ଓଡଗାଁ ଆଞ୍ଚଳିକ ବିକାଶ ପରିଷଦର ସଭାପତି ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଆଜି ଅନେକ ମହିଳା ଓଡଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଜର କଷ୍ଟକୁ ଲିଖିତ ଆକାରରେ ପ୍ରଦାନ କରିଛନ୍ତି। ଦୀର୍ଘ 2 ବର୍ଷ ହେଲା ପାନୀୟ ଜଳ ଟୋପାଏ ପାଇଁ ସେମାନେ ଅନେକ ଥର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ କାକୁତି ମିନତି ହୋଇ ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ ସବୁବେଳେ ମିଳିଛି ମିଥ୍ୟା ପ୍ରତିଶ୍ରୁତି। ଆଜି ମଧ୍ୟ ସେହି ପ୍ରତିଶ୍ରୁତି ମିଳିଛି। ପ୍ରତିଶ୍ରୁତି ମିଳିଛି ଯେ ଆମେ ଆଜି ଯାଇ ଦେଖି ଆସିବୁ। ଅଭିଯୋଗକାରୀମାନେ କହିଛନ୍ତି ଯେ ଏଥର ମିଳିଥିବା ପ୍ରତିଶ୍ରୁତି ଯଦି ପ୍ରତିଶ୍ରୁତିରେ ରହିଯାଏ, ତେବେ ଆମେ ଏନ୍ଏସି ଅଫିସ ଘେରାଉ କରି ଧାରଣାରେ ବସିବୁ। ଆମେ ଏହି ଘଟଣା ଉପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ତାଙ୍କ ଅଫିସକୁ ଯାଇଥିଲୁ, କିନ୍ତୁ ସେ ତାଙ୍କ ଚାମ୍ବରକୁ ଯିବା ପାଇଁ ଅନୁମତି ଦେଲେ ନାହିଁ। ଭାରତ ଭଳି ଏକ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ନୂତନ ପରମ୍ପରା ସୃଷ୍ଟି କରିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଏବେ ଦେଖିବାକୁ ବାକି ରହିଲା, କେବେ ଭାଙ୍ଗୁଛି ନିଦ, କେବେ ସମାଧାନ ହେଉଛି ସମସ୍ୟାର, କେବେ ସତ ହେଉଛି ସରକାରଙ୍କର ସ୍ଲୋଗାନ, ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ଆମର ଲକ୍ଷ୍ୟ।
ନାଁଟା?
ପ୍ରତିମା ବାରିକ।
ଆଚ୍ଛା, କେଉଁ ସାହି?
ପାଇକ ସାହି।
କ'ଣ ଆଜି ଆପଣଙ୍କର ସମସ୍ୟା କ'ଣ ଥିଲା, ଆପଣ ଏନ୍ଏସି ଅଫିସକି ଆସିଥିଲେ?
ଆମ ସାହିକି ପାଣି ଯାଉନି 2 ବର୍ଷ ହେଲା। ଆମେ ନାଳ ପାଣି ପିଆ ପିଇ କରିକି ଏଥିରୁ ଗାଧଉଛୁ, ବାଧଉଛୁ, ସବୁ କରୁଛୁ।
ମାନେ ଆପଣଙ୍କ ସାହିକି ସପ୍ଲାଇ ପାଣି ଟୋଟାଲ ନାହିଁ?
ନାଇଁ, ଅଛି ସୁବିଧା ଯେ ଏବେ 2 ବର୍ଷ ହେଲା କ'ଣ କରିଦେଇଛି, ରୋଡ଼ କଲା ଦିନ ଯାଉନି ଆଉ।
ପାନୀୟ ଜଳର କୌଣସି ପ୍ରକାର ବ୍ୟବସ୍ଥା ନାହିଁ?
ନାଇଁ।
ଏ ବିଷୟରେ ଆଗରୁ କେବେ ଜଣେଇଥିଲେ?
ହଁ, ଆଗରୁ କେତେ ଥର ଆସିଲେଣି, ପୁଅ ପିଲାମାନେ ଶୁଣିଲେନି। ଆମେ ଏବେ 15 ଦିନ ତଳେ ଆସିଥିଲୁ, ଗାଈ ମାଇ ଝିଅମାନେ ହଁ କଲେ, କ'ଣ ଦେଖିକି ତାଙ୍କେ ଆଇଛନ୍ତି ଆଉ କିଛି କଲେନି ସୁବିଧା ଆଉ।
ଆଜି ଆପଣ ଏଜୁକେସନକୁ ଲିଖିତ ଆକାରରେ ଅଭିଯୋଗ ଦେଲେ ନା ସେମିତି କହିଲେ?
ହଁ, ଲିଖିତ ଆକାରରେ ଦେଇଛି।
କ'ଣ କହିଲେ କ'ଣ?
କହିଛନ୍ତି ଆଜି ଯିବେ, ଦେଖିକି ଆସିବେ ଆଉ।
ଆଚ୍ଛା, ଯଦି ୟା ପରେ ପୁଣି ଆପଣଙ୍କୁ ଠକନ୍ତି, ୟା ପରେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଏଇଠି ଅନଶନ କରିବୁ, ବସିବୁ ଏଇଠି।
ଆପଣ ବର୍ତ୍ତମାନ କେଉଁ ପାଣି ବ୍ୟବହାର କରୁଛନ୍ତି? ନାଳ ପାଣି ନାଇଁ କି?
ହଁ।
ଯେଉଁ ମହାମାରୀ ସମୟରେ ଆପଣ ଯେଉଁ ନାଳ ପାଣି ବ୍ୟବହାର କରୁଛନ୍ତି, ସେଠି ଆପଣ ସଫେଇ ବାଲା କିଛି ଯାଇ କାମ କରୁଛନ୍ତି କି ବ୍ଲିଚିଂ ଫ୍ଲିଚିଂ ପକେଇ କିଛି ବ୍ୟବସ୍ଥା କରୁଛନ୍ତି କି?
କିଛି ନାହିଁ, କିଛି ନାହିଁ।
ବ୍ଲିଚିଂ ଟିକେ ବି ପକାଉନାହାନ୍ତି ସେଠି?
ନାଇଁ।
ଆପଣ ସେଇ ଅପରିଷ୍କାର ପାଣିକି ହିଁ ବ୍ୟବହାର କରୁଛନ୍ତି?
ହଁ, ନାଳ ପାଣି ତ ପିଇଲୁ, ନାଳ ପାଣି ଯେମିତି ସେମିତି ସବୁ ପୁରା ପୋଚ ପାଣି ଆଉ।
ଠିକ୍ ଅଛି। ଯେତେ ଜଣେଇଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା କରିନାହାନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ।
2 ବର୍ଷ ହେଇଗଲାଣି।
ହଁ।
ଠିକ୍ ଅଛି।
ନୟାଗଡ଼ ଓଡଗାଁରୁ ରବିନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।